ଦେଖିପାରୁଥିବ କେମିତି ଥିଲା କିଚେନ୍, କେମିତି କରିଦେଇଛି ମୁଁ। ପୁରା ସେଟଅପ୍ ପୁରା ସଫା ସୁଫା ପୁରା ମୁଁ କରିଦେଇଛି। ଦେଖ, ହାଇ କରିଦିଅ, ହାଇ କରିଦିଅ ଟିକେ।
Hi.
ମଉସା, ପାନ ଖାଉଛୁ ତ?
Good morning, good morning, ପାନ।
ଓ ମାଇ ଗଡ୍, ଲେସମିଙ୍ଗା କାମୁଡ଼ି ଦବ ତ ଗଲା। ତ hi guys, good morning to all. This is me Ganesh. Welcome back to my channel. ତ କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ତ? ତ ସମସ୍ତେ ସେମିତି ଫିଟ୍ ଆଣ୍ଡ ଫାଇନ୍ରେ ଥାଆନ୍ତୁ ଆଉ ସଦା ସର୍ବଦା ଖୁସିରେ ରୁହନ୍ତୁ ବାସ୍। ତ ମୁଁ ତ ମାନେ ସବୁବେଳେ ଖୁସିରେ ରହୁଛି। ହେଲେ ମୋ କଥା, ମୁଁ ସିଙ୍ଗଲ ଅଛି, ତ ସେଥିପାଇଁ ମୁଁ ସବୁବେଳେ ଖୁସିରେ ରହୁଛି। ଆଉ ଆପଣମାନେ ସବୁବେଳେ ସଦା ସର୍ବଦା ସବୁବେଳେ ହାପିରେ ରୁହନ୍ତୁ। ଆପଣ ହାପିରେ ରହିଲେ ମୋ ଭିଡ଼ିଓଟା ସମସ୍ତେ ୱାଚ୍ କରିବେ, ମାନେ ଆପଣ ବି ହାପି। ଯଦି ଆପଣ ଟେନସନ୍ରେ ଥିବେ ତାହେଲେ ମୋ ଭିଡ଼ିଓ ଦେଖିବେନି, ସେମିତି କଥା। ତ ଜୋକ୍ ପାର୍ଟ। ତ ଫାଇନାଲି ଏବେ ଟାଇମ୍ ହେଲା 6ଟା, ଦେଖିପାରୁଥିବ ଟାଇମ୍ 6:03, 6:03। ତ ଜଷ୍ଟ ମୋ ରିଲ୍ସ ବ୍ୟାକଅପ୍ ସରିଲା। ମୁଁ ଏମିତି ପ୍ରି ପ୍ଲାନିଂ କିଛି ନଥିଲା, ମୁଁ ଭାବିଲି ନାଇଁ ଆଜି ରେଷ୍ଟ ନେଇ ବୋଲି ଭାବିଥିଲି। ଦେଖ, ପିମ୍ପଲ୍ସ ଗୋଟେ ହେଇଛି ନା। ତାପରେ ଭାବିଲି କ'ଣ ନାହିଁ, ଗୋଟେ ଦୁଇଟା ବ୍ଲଗ୍ ସୁଟ୍, ମାନେ ମର୍ଣ୍ଣିଂ ପାର୍ଟଟା ମୁଁ ସୁଟ୍ଟା ନେଇନେବି, କାହିଁକିନା ମର୍ଣ୍ଣିଂରେ କେତେବେଳେ କ'ଣ ଉଠିବି ପୁଣି ଜାଣେନି। ଏପଟେ କିଚେନ୍ରେ ବି ବହୁତ କିଛି କାମ ଅଛି ଆଜି। ମାନେ କିଚେନ୍ କାଲି କକରୋଚ୍ ମାରିବା ପାଇଁ ଔଷଧ ମାରା ହେଇଛି କିଚେନ୍ରେ, ପୁରା ସେଟିଂ ବଗେରା କରିବାକୁ ପଡ଼ିବ। ତ ଭାବୁଛି ସେମାନେ 10:30 ବେଳୁ ଆସିବେ, ମୁଁ ଏତେବେଳେ ଶୋଇଲେ 10:30 ବେଳେ ଉଠିବା ମୋତେ ଇମ୍ପସିବୁଲ୍। ତ ଭାବୁଛି ମୁଁ ଏକା ଏକା କରିଦେବି। ଆଉ ତ କିଚେନ୍ରେ ବି ବହୁତ କିଛି କାମ ଅଛି ମୋର। ଆଉ ଦେଖିପାରିଲ, ଗୋଟେ ଭିଡ଼ିଓ ପାଇଁ ରାତି 4ରୁ 6 ହେଇଗଲା, ମାନେ ଗୋଟେ ଭିଡ଼ିଓ ପାଇଁ। ଆଉ ଗୋଟେ ଏମିତି ଓ କି ଦୁଃଖ ବୋଲି ଗୋଟେ ନୂଆ ଟ୍ରେଣ୍ଡିଂ ଚାଲିଛି, ପପୁ ପମ୍ ପମ୍ ସାର୍ଙ୍କର ଯେଉଁ ନୂଆ ସଙ୍ଗଟା ରିଲିଜ୍ ହେଇଛି। ତ ସେଇଟା ଆକ୍ଚୁଆଲି ମାନେ ମୋର ଆକ୍ଚୁଆଲି ମନେ ରହୁନଥିଲା ଯେ ଗୀତଟା ଏତେ 30 ସେକେଣ୍ଡର ଥିଲା। ତ ସେଇଟା ପୁଣି ଘୁଷି ଘୁଷାଇ କଲା, 2 ଘଣ୍ଟା ହେଇଗଲା ଦୁଇଟା ଭିଡ଼ିଓ। ତ ଏମିତି ଥିଲା ଆଜି ସକାଳୁ ସକାଳୁ ଟିକେ ନାଟ, ମାନେ ମୋର ନିତ୍ୟକର୍ମ, ଆଉ କ'ଣ କହିବି। ତ ଦେଖିପାରୁଥିବ ରିଲ୍ସ ଦେଖ। ଆଉ କପଡ଼ାଟା ଗୋଟେ କପଡ଼ାରେ, କାଲି ବି ଗୋଟେ କପଡ଼ାରେ କରିଥିଲି, ଆଜି ବି ଗୋଟେ କପଡ଼ା ପୁରା ଭିଜି ଯାଇଛି, ପଛରେ ଝାଳ ବୁଡ଼ୁଥିଲା। ଆଉ ଆଜି ୟୁଜ୍ କରୁଥିଲି ଆଇରନ୍। ଆଇରନ୍ଟା ବହୁତ କିଛି କାମରେ ଆସିଲା। I think ମୋତେ ଲାଗୁଛି this video is trending now. ଯଦି ଟ୍ରେଣ୍ଡିଂ ପଡ଼ିବ ମୋତେ ଲାଗୁଛି। ତ ଦେଖାଯାଉ, ଭିଡ଼ିଓଟି ଅପଲୋଡ଼ କରିବା କାଲି। ଆଉ କାଲି, ଆଜି ଆଉ କରିବିନି, କାହିଁକିନା ଗୁରୁବାର ଇମ୍ପସିବୁଲ୍ ମୋ ପାଇଁ, ଆଉ ଟାଇମ୍ ହେବନି। ତ ଶୁକ୍ରବାର ଦିନ ମର୍ଣ୍ଣିଂରେ ପୋଷ୍ଟ ହେବ। ବହୁତ ଖତରନାକ ସେ ଗୀତଟା ମୁଁ କରିଦେଇଥିଲି, ଚମ୍ପାରେ ଚମ୍ପାରେ। ୱାନ୍ ମୋର୍ ଏଗେନ୍, ଆଉ ଥରେ ଆସିବ ସେ ଭିଡ଼ିଓଟା। ତ ସମସ୍ତେ ଯାଇକି ଇନଷ୍ଟାରେ ଚେକ୍ କରିନେବ ମୋର କାଲିକା, ମାନେ ଫ୍ରାଇଡ଼େ କଥା କହୁଛି, ଆଜି ଗୁରୁବାର, ଆଜି ନୁହେଁ। ତ କାଲିକା ବ୍ଲଗ୍ରେ ଦେଖିନେବ ସମସ୍ତେ, ଆଉ କ'ଣ କରିବି। ତ ଚାଲ, ଭିଡ଼ିଓକୁ ଆଗକୁ ନ ବଢ଼େଇ ଏଇଠି କିଛି ସମୟ ପାଇଁ ସମାପ୍ତ ରଖିବା। ପୁଣି ଆମେ ଆଫ୍ଟରନୁନ୍ରେ କଥା ହେବା। ଏପଟରେ ମୋର କିଚେନ୍ରେ ବହୁତ କାମ। ଆଉ କିଚେନ୍ର ହାଲତଟା କେମିତି କ'ଣ ଦେଖାଉଛି ଦେଖ, ବ୍ୟାକ୍ କ୍ୟାମେରା କରି ଦେଖାଉଛି। ତ ସେଗୁଡ଼ା ସବୁ ସେଟିଂ କରିବାକୁ ଅଛି। ଏବେ ଦେଖେଇବି କେମିତି, ସେଟିଂ କରିସାରିଲା ପରେ ଦେଖେଇବି କେମିତି, ଠିକ୍ ଅଛି? ତ ଚାଲ ଦେଖିବା। ଆଉ ତ ଫାଇନାଲି ଦେଖାଉଛୁ କିଚେନ୍ର ହାଲତଟା କେମିତି, ମାନେ କକରୋଚ୍ ମାରିବା ପାଇଁ ଆସିଥିଲେ ସମସ୍ତ ଲୋକ। ଇସ୍, ଏପଟରେ ସାଉଣ୍ଡ ଗୋଟେ ଅଲଗା ଟାଇପ୍ର, ସେଇଥିପାଇଁ ମୁଁ ୟା ଭିତରେ ଭିଡ଼ିଓ କରିବାକୁ ଟେନସନ୍ ଲାଗେ। ତ ଦେଖିପାରୁଥିବ କିଚେନ୍ରେ କିଛି ନାହିଁ, ପୁରା ଖାଲି, ଯେମିତି ଭୂମିକମ୍ପ ଆସିଥିଲା ସେମିତି ହେଇଯାଇଛି। ତ କକରୋଚ୍ ମାରିବା ପାଇଁ ଦେଖ କେମିତି କକରୋଚ୍ ଗୁଡ଼ା ପଡ଼ିଛି ହେଲା। ତ ଏମିତି ସବୁ ଉଲଟେଇ ଦିଆହେଇଛି। ଆଉ ୟାକୁ ପୁରା କିଚେନ୍ ଫିଚେନ୍ ଧୋଇବାକୁ ପଡ଼ିବ। ମୁଁ ଖାଲି କ'ଣ ସେଟିଂ ବଗେରା କରିଦେବି, ସେମାନେ ଆସିଲେ ସବୁ ଯାହା କରିବେ। ଆଉ ତ ଟାଇମ୍ ବେଶୀ ୱେଷ୍ଟ କରିବିନି। ଚାଲ ଆମ ପୋଜିସନ୍କୁ ଯାଇ କଥା ହେବା। ଆଉ ତ ଦେଖିପାରୁଛ କିଛି ନାହିଁ ପୁରା କିଚେନ୍ କେମିତି ଦେଖ, ସବୁ ଢାଙ୍କୁଡ଼ି ହେଇକି ରଖାଣି ହେଇଛି, କାହିଁକିନା ଔଷଧ ମାରା ହେଉଥିଲା। ଦେଖିଲ, ବାହାରେ ସାମାନ ସବୁ ପଡ଼ିଛି, ଦେଖାଉଛୁ। ତ ଦେଖ ବାହାର ସାମାନ କେମିତି ସବୁ ପଡ଼ିଛି, ସବୁ ସାମାନ ସବୁ କାଢ଼ି ପକାଣି ହେଇଛି। ଆଉ ୟାକୁ ପୁଣି ପୁରା ଏଇସବୁ ଜିନିଷ ସବୁ ଏପଟେ ସେଟିଂ କରିବାକୁ ପଡ଼ିବ। ବହୁତ କାମ, ବହୁତ କାମ ଅଛି। ତ ଦେଖିପାରିଲ କେମିତି କ'ଣ ମାନେ କାମ ଗୁଡ଼ା କେମିତି ପେଣ୍ଡିଂ ହେଇକି ଅଛି, ଗୋଟେ ମଥାରେ ଟେନସନ୍, ସେଗୁଡ଼ା ସବୁ ହଟେଇ ଦେଲା ପରେ ଯାଇକି ଗୋଟେ ଟେନସନ୍ ଯିବ। ତ ଚାଲ, ବେଶୀ ବିଳମ୍ବ ନକରି ଆମେ କାମରେ ଲାଗିବା, ତାପରେ ଶୋଇବା। ତାପରେ ଶୋଇ ସାରିଲା ପରେ ଆମେ କଥା ହେବା ଉପରଓଳି 12ଟା ଟାଇମ୍ରେ ଆମେ କଥା ହେବା, ଠିକ୍ ଅଛି? ତ ଚାଲ ଭିଡ଼ିଓକୁ ଏଇଠୁ ସମାପ୍ତ କରିବା, ମାନେ ସମାପ୍ତ ମାନେ କିଛି ସମୟ ପାଇଁ ବ୍ୟାକ୍ ରଖିବା, ପୁଣି ଆଫ୍ଟରନୁନ୍ରେ ଆଉ କିଛି ମଜାମସ୍ତି କରିକି ବ୍ଲଗ୍ ଏଣ୍ଡ କରିବା। ତ ଚାଲ।
A few moments later.
ତ ଫାଇନାଲି ଗାଇସ୍, ଦେଖିପାରୁଥିବ କେମିତି ଥିଲା କିଚେନ୍, କେମିତି କରିଦେଇଛି ମୁଁ। ପୁରା ସେଟଅପ୍, ପୁରା ସଫା ସୁଫା ପୁରା ମୁଁ କରିଦେଇଛି, ଦେଖୁଛ, ପୁରା ଅଲଗା ପ୍ରକାର। ଏଇଟା କହିବାକୁ ଗଲେ ଆମର ଗୋଟେ ଘର ଟାଇପ୍ର ହେଲା, ମାନେ ଆମେ ଏଇଠି କାମ କରୁଛୁ, ଆମେ ଏଇଠି ରହୁଛୁ, ଆମେ ଯଦି ସଫାସୁତୁରା ନ ରଖିବା ତାହେଲେ ଆଉ କିଏ ରଖିବ? ତ ଏଠି ଦେଖିପାରୁଥିବ ମାର୍କେଟିଂ ବି ଆସିଯାଇଛି ଆମର, ସବୁ ଏଥିରେ ସାମାନ ଅଛି। ଆଉ ସବୁ ଏମିତି କଚଡ଼ା ହେଇ ପଡ଼ିଥିଲା, ଏଥିରେ ପାଣି ଫାଣି ନଥିଲା, ପୁରା ପାଣି ଫାଣି ପୁରା ଫ୍ରେଶ୍। ତାପରେ ଏତେ କିଚେନ୍, ଏଟା ହେଉଛି ମଉସାର ମାନେ ଡିଶୱାସର, ତ ସେମାନେ କରିବେ। ଏଟା ମୋର କିଚେନରେ, ତ ସେମାନେ ଆସିଲେ ଦୁଇ ଜଣ କରିଥାନ୍ତେ, ତ ମୁଁ ଆଗୁଆ କରିଦେଇଛି, ସେମାନେ ବି ଆସିଲେ ଖୁସି ହେଇଯିବେ। ତ ଦେଖିପାରୁଥିବ କିଚେନଟା ଆଉ ଥରେ ୱାନ୍ ମୋର୍ ଦେଖେଇ ଦଉଛି। ଏଇପଟରେ କିଛି ନଥିଲା, ପୁରା କଚଡ଼ା ହେଇ ପଡ଼ିଥିଲା। ଏ ଦେଖ, ପୁରା ସେଟିଂ ବଗେରା କରିଦେଇଛି। ଆମ ଗଣରେ ଆସି ପହଞ୍ଚିଗଲେ ମଉସା। ମଉସା, ହାଇ କରିଦିଅ, ହାଇ କରିଦିଅ ଟିକେ। ମଉସା, ପାନ ଖାଉଛୁ ତ?
Good morning, good morning, ପାନ।
ଓ ମାଇ ଗଡ୍, ଲେକ୍ସମିଙ୍ଗା। ତ ଏବେ ଟାଇମ୍ ହେଲା 10ଟା 5, ଆଉ ମୋତେ 6ରୁ 4, ମାନେ 6 4 10, ପୁରା 4 ଘଣ୍ଟା ଲାଗିଗଲା ସଫା କରିବାକୁ। ମାନେ ଏ ଟୁ ଜେଡ୍ କେହି ଗୋଟେ କହିପାରିବେନି ଯେ ଏଇଟା ହେଇନାହିଁ। ତ ଏମିତି କାମ କରିବ ନା ଯେ କେବେ ଆଙ୍ଗୁଳି ମାଗି କେହି କହିପାରିବେନି। ତ ସେମିତି ଭାଇ ମୋ ବୁଝିବା ଶକ୍ତିରୁ ମୁଁ ଏହା କରେ, ଏହା କରିକି ଆସେ ବି, ଯେମିତି କେହି କିଛି ନ କୁହେ। ତ ସେମିତି କଥା। ଦେଖିଲ କେମିତି କିଚେନ୍ ଥିଲା, କେମିତି କରିଦେଲି। ଆଉ କ'ଣ କହିବି, ଏବେ ମୁଁ ବିଛଣା ପତ୍ର ରେଡ଼ି କଲି, ଟିକେ ଅଧଘଣ୍ଟା 2 ଘଣ୍ଟା ଶୋଇବି, କାହିଁକିନା 10 12 2 ଘଣ୍ଟା, 12ଟାରୁ ଉଠିବାକୁ ପଡ଼ିବ ପୁଣି। ତ 2 ଘଣ୍ଟା ଶୋଇବି, ଉଠିଲେ ଆମେ କଥା ହେବା ଆଉ ଫ୍ରେଶ୍ ହେଇକି କେତେବେଳେ ଆଫ୍ଟରନୁନ୍ରେ କଥା ହେବା ଆଉ। ତ ଚାଲ, ଏବେ ମୋ ନିଦ୍ରା ଟାଇମ୍, ଏବେ ମୁଁ ଶୋଇବି। ତ ଭିଡ଼ିଓ 2ଟା ୟା ଗୋଟେ ନା 1 ଓ କ୍ଲକ୍, ଗୋଟେ ବେଳେ ଆମେ ମିଶି କଥା ହେବା, କାହିଁକିନା ଗୋଟେ ବେଳେ ଷ୍ଟାଫ୍ ଫୁଡ଼୍ ବନେଇବି ମୁଁ, ମାନେ ଷ୍ଟାଫ୍ ଖାଇବା ବନେଇବି, ତ ସେତେବେଳେ ଆମେ ଫ୍ରି ହେଇଯିବା, ସେତେବେଳେ ଆମେ କଥା ହେବା। ତ love you to all, thank you so much. Video ସମସ୍ତେ ଦେଖିବ, କେହି ସ୍କିପ୍ କରିବନି, ଠିକ୍ ଅଛି? ତ ଗାଇସ୍, ଫାଇନାଲି ଡ୍ୟୁଟି ଓଭର ହେଇଗଲା, ଆଉ ଏବେ ଯାଉଛି ମୁଁ ରୁମ୍କୁ। ଆଉ ବହୁତ ଥକା ହେଇଯାଇଛି ମୁଁ, କାହିଁକିନା କାଲି ରାତିରେ ପୁରା ଭିଡ଼ିଓ ବଗେରା କରୁଥିଲି, ଭିଡ଼ିଓ ବଗେରା ଲେଟ୍ ନାଇଟ୍ରେ କଲି ବା, ପୁଣି ଭିଡ଼ିଓ କରିସାରିଲା ପରେ କିଚେନ୍ ସେଟଅପ୍ କଲି, ସିଏ ଗୋଟେ କାମ। ପୁଣି 6ଟାରୁ ମୋତେ ପୁରା 10ଟା, ମାନେ 4 ଘଣ୍ଟା ପୁରା ହେଇଗଲା ସଫା କରିବାକୁ, ଏ ଟୁ ଜେଡ଼୍ କରିବାକୁ ପଡ଼ିଲା, କାହିଁକିନା ପୁଣି ଆଉ ସିନିୟର କିଏ ଆସିକି ପୁଣି କହିବ ଏଟା ହେଇନି ସେଟା ହେଇନି, ତ ସେମିତି କଥା। ତ ସେଇଟା ପୁରା କଭର୍ କରିଦେଲି ଭିଡ଼ିଓଟାକୁ, ମାନେ କାମଟାକୁ। ବହୁତ ସମସ୍ତେ ବହୁତ ହାପି, କିଛି ପ୍ରୋବ୍ଲେମ୍ ନାହିଁ, ଆଉ ବହୁତ ହାପି ଅଛି ଆଜି, ଆଉ କ'ଣ କହିବି। ତ ଏବେ ଯାଉଛି ରୁମ୍କୁ, ଆଉ କ'ଣ କହିବି। ମୋତେ ବି ବହୁତ ଟାୟାର୍ଡ଼ ଫିଲ୍ ଲାଗୁଛି, କାହିଁକିନା ମୁଁ ଶୋଇନି। କାଲି ବି ଏମିତି ମୋ ସହିତ ଗୋଟେ ହେଲା, କାଲି ମାନେ ଭିଡ଼ିଓ କରୁ କରୁ 3ଟା ଭିଡ଼ିଓ କଲି, ମାନେ କାଲିକା କଥା କହୁଛି, ମାନେ ପରଦିନ ଯେଉଁଟା ଘଟଣାଟା, ତ ସେଟା ସେମିତି କ'ଣ ହେଲା ନା, ମାନେ ଭିଡ଼ିଓ କରୁଥିଲି, ତାପରେ ମୁଁ ନା ଭିଡ଼ିଓ ଯେମିତି ଗୋଟେ ଅପଲୋଡ଼ କରିବାକୁ ପଡ଼ିବ, ଆଉ ମୋ ପାଖରେ ଭିଡ଼ିଓ ନାହିଁ, ତ ମୁଁ ଏଡ଼ିଟ୍ କରିବି। ତ ପୁରୁଣା ଭିଡ଼ିଓ ବି ଥିଲା, ଆଉ ଏଇ ଭିଡ଼ିଓ ବି ମାନେ ପରଦିନ ରାତିରେ ଯେଉଁଟା ସୁଟ୍ କଲି, ତ ସେଟା ବି ଥିଲା। ମୁଁ କହିଲି ନାଇଁ ଟିକେ ଏଡ଼ିଟ୍ ତ କରିଦେବି, ନହେଲେ ଟାଇମ୍ ତ ମିଳିବନି, ଆଉ କେତେବେଳେ କ'ଣ କରିବି, ଡ୍ୟୁଟିରେ ଢୁକିଗଲେ ଆଉ କିଛି କରିପାରିବିନି। ତ ଭିଡ଼ିଓ ଏଡ଼ିଟ୍ କରୁ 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 ପୁଣି ମୋର ଫେଭରେଟ୍ ଗୋଟେ ସିରିଏଲ୍ ମୁଁ ଏବେ ଦେଖୁଛି ନୂଆ ନୂଆ, ନାଗିନ୍ 6, ତେଜସ୍ୱିନୀ ଦେଖୁଥିବ, ମାନେ ହିରୋଇନ୍ରେ ଅଛି, ମୋର ବହୁତ ଫେଭରେଟ୍ କହିବାକୁ ଗଲେ। ଏଇ ଆ ଆ ଆ ଆ ଆସିଗଲା, ଏଧର ଲେ ଦେଖ, ଏଠି ଦେଖ, ପଳେ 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 ପଳେ। କାମୁଡ଼ି ଦେବୁ ତ ଗଲା। ରୁମକୁ ଯିବା, ରୁମକୁ ଯିବା, ଆଇ।
କୁକୁରଟା ର ର ର। ହଁ, କହୁଥିଲି କି ମାନେ ପରଦିନ ରାତିରେ ବି ଏମିତି ହେଲା, ଭିଡ଼ିଓ ଏଡ଼ିଟ୍ କରୁ କରୁ ରାତି, ମାନେ ସେତେବେଳକୁ ରାତି ମାନେ କ'ଣ 6ଟା ବେଳେ ଏଡ଼ିଟ୍ କଲି, 7ଟା ପ୍ଲସ୍ ହେଇଗଲା ମୋତେ ଏଡ଼ିଟ୍ କମ୍ପ୍ଲିଟ୍ ହେଲା। ପୁଣି ଭିଡ଼ିଓ ଅପଲୋଡ଼ କଲି, ପୁଣି ଶୋଇଲାକୁ ମୋତେ ପୁଣି ଲେଟ୍ ହେଇଗଲା, କାହିଁକିନା ମୁଁ ନାଗିନ୍ ସିରିଏଲ୍ ଦେଖୁଥିଲି ତେଜସ୍ୱିନୀ ବୋଲି, ନାଗିନ୍ 6 ତାଙ୍କର ଗୋଟେ ନୂଆ ସିରିଏଲ୍ ଚାଲିଛି। ନୂଆ ମାନେ ବହୁତ ଓଲ୍ଡ ସେଟା, ଆକ୍ଚୁଆଲି ମୁଁ ଏବେ ଦେଖୁଛି, ତ ସେଟା ମୋତେ ନ୍ୟୁ ଲାଗେ, ବହୁତ ଭଲ ଲାଗେ। ପୁରା ଏପିସୋଡ଼ ଗୋଟେ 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 କରି ଦେଖୁଛି। ଏବେ ମୁଁ 72ଟା ଏପିସୋଡ଼ ଦେଖି ସାରିଲିନି। ତ ସେଟା ଦେଖିଲି, ପୁଣି ଗୋଟେ ମୁଭି ଦେଖିଲି। ଏମିତି ଶୋଇଲା ବେଳକୁ ମୋତେ ଦିନ 10:30 ହେଲା। ପୁଣି ଉଠିଲି କେତେବେଳେ? 12ଟା, ମାନେ 12:30। କାଲିକା ବ୍ଲଗ୍ଟା ଯେଉଁଟା ଦେଖିଥିଲ ତମେମାନେ। ତ କାଲି ବି ଶୋଇନଥିଲି, ପୁଣି ରୁମ୍ରେ ଆସିକି ବି ମୁଁ ଶୋଇନଥିଲି। ତ ଆଉ ଇଜି ହେଇଗଲା, ଯାଉ ମୁଁ ସେଟିଂ କଲି ବୋଲି ତ ସେମାନଙ୍କୁ କିଛି ନା କିଛି ଇଜି ହେଇଗଲା। ଇଜି ମାନେ କ'ଣ ଯେ ସେମାନେ ଆସିଲେ କାଟିଂ ଫାଟିଂ କରି ସେମାନେ ସାମାନ କିଛି ରେଡ଼ି କରିଦେବେ, ମୋତେ ଆଉ କିଛି କରିବାକୁ ପଡ଼ିବନି। ତ ସେମିତି କଥା ଆଉ। ତ ଏମିତି ଥିଲା ଆଜିର ନାଟକ, ମାନେ ଆଜି ବିତିଥିବା ମୋ ସହିତ କିଛି ସମୟ। ତ ଆଉ କ'ଣ କହିବି, ତ ଚାଲ ରୁମ୍ ବି ପହଞ୍ଚା ପହଞ୍ଚି ହେଇଗଲେ ଏଇ ପଛପଟରେ ଆଉ। ତ thank you so much to all, love you. ଏମିତି ଭଲ ପାଇବା, ପ୍ୟାର, ସପୋର୍ଟ ସବୁବେଳେ କରିଥାଅ ମୋତେ। ଆଗକୁ ବଢ଼ିଲେ ଆପଣମାନଙ୍କ ପାଇଁ ଆହୁରି ଆଗକୁ ଆଗକୁ ନୂଆ ନୂଆ କଣ୍ଟେଣ୍ଟ ଭିଡ଼ିଓ ନେଇ ଆସିବି। ତ ଆକ୍ଚୁଆଲି ଗରମ ହେଉଛି ଆଜି, ମାନେ ମୋତେ ଆଜି ଲାଗୁଛି ଅଲଗା ରକମ, ମାନେ ଗରମ। ମାନେ ଫାର୍ଷ୍ଟ ଟାଇମ୍ କହିବାକୁ ଗଲେ ଏଇଠି ହୋଟେଲରେ କାମ କଲି 9 ମାସ ହେଇଗଲାଣି, ମୁଁ ଫାର୍ଷ୍ଟ ଟାଇମ୍ ଆଜି ସକାଳୁ ସକାଳୁ, ମାନେ ଆଗରୁ ଗାଧେଇଛି, ମାନେ ଆଜି ସକାଳୁ ସକାଳୁ କାମ କରିସାରି ଝାଳ ବାହାରିଗଲା ଦେହରୁ, ଏତେ ଝାଳ ବାହାରୁଥିଲା ଯାହାକି ମୋତେ ଗାଧେଇବାକୁ ପଡ଼ିଲା। ତ ସକାଳୁ ସକାଳୁ ଗାଧେଇ ପଡ଼ିଥିଲି। ଏବେ ଦେଖ ରାସ୍ତାରେ ଆସିଲା ଟାଇମ୍ରେ ବି ମୋତେ ଝାଳ ପଡ଼ିଯାଉଛି, ମାନେ ପୁରା ଇଏ ହେଉଛି। ଆଉ ଫାର୍ଷ୍ଟ କଥା ହେଲା ଯେ ଛୋଟ ମାନେ ନିଶ କେମିତି ସେ ରଖେ ନା, ଏଇଠି ଆଗେ ଝାଳ ବାହାରୁଛି। ତ ଏମିତି କଥା। ଚାଲ, thank you so much to all, love you, bye bye, take care.